ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବଡ଼ ଗୁପ୍ତାଙ୍ଗ ବାଲି ମହିଳା ସହିତ ସମ୍ଭୋଗ କରିବା ସମୟରେ ତାଙ୍କ ପଛପଟେ ଠିଆ ହୋଇ ସମ୍ଭୋଗ କରିବା ଦ୍ୱାରା ପୁରୁଷକୁ ଅଧିକ ଆନନ୍ଦ ଆସିଥାଏ। ମନୋବିଜ୍ଞାନ କହିଥାଏ, ଝିଅମାନଙ୍କୁ ଏହା କେବେ ବି କୁହନ୍ତୁ ନାହିଁ କି ତୁମେ କେଉଁ କାମକୁ ନୁହେଁ ବୋଲି। ତାଙ୍କୁ ଏହି କଥା ସବୁଠାରୁ ଅଧିକ ଖରାପ ଲାଗିଥାଏ। ଯେଉଁ ମହିଳା କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ତେବେ ତାଙ୍କର ପିଲା ଖରାପ ସ୍ୱଭାବର ଜନ୍ମ ହୋଇଥାନ୍ତି। ଯଦି କେବେ ଆପଣଙ୍କ ପିଠି ପଛରେ ଆପଣଙ୍କ ବିଷୟରେ ଆଲୋଚନା ହେଉଥାଏ, ତେବେ ଡରନ୍ତୁ ନାହିଁ, କାରଣ ଆଲୋଚନା ତାଙ୍କର ହୋଇଥାଏ ଯାହାଙ୍କ ଭିତରେ କିଛି କଥା ଥାଏ। ଯିଏ ଆପଣଙ୍କ ଭିତରେ ଘୃଣା ଉତ୍ପନ୍ନ କରିଦିଅନ୍ତି, ତାଙ୍କୁ ତ୍ୟାଗ କରିଦିଅନ୍ତୁ, ତେବେ ସେ ବିଚାର ହେଉ ବା ମଣିଷ ହେଉ। ଅହଙ୍କାରରେ ଅନ୍ଧ ଥିବା ବ୍ୟକ୍ତିଙ୍କୁ ନା ନିଜର ଭୁଲ ଦେଖାଯାଇଥାଏ, ନା ଅନ୍ୟ କେଉଁ ବ୍ୟକ୍ତିର ଭୁଲ ଗୁଣ ଦେଖାଯାଇଥାଏ। ଯେଉଁ ମହିଳା ପୁରୁଷର ବୀର୍ଯ୍ୟ ପିଇଥାନ୍ତି, ତେବେ ତାହା ତାଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଓ ଏହାଦ୍ୱାରା ତାଙ୍କ ଶରୀରରେ ଚମକ ବି ଆସିଯାଇଥାଏ।